ଅନୁକୂଳ। କିନ୍ତୁ ରାଜ୍ୟରେ ପାଖାପାଖି 54,000 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଥିଲେ ମଧ୍ୟ ଚାଷୀ ଆଶାନୁରୂପକ ଅମଳ ପାଇନଥାଏ। ଏହାର ତ ଅନେକ କାରଣ ରହିଛି, ସେଥିମଧ୍ୟରୁ ଗୋଟିଏ ହେଲା ପ୍ରମୁଖ ଜମିରେ ଘାସ ନିୟନ୍ତ୍ରଣ ଠିକ୍ ଭାବରେ କରିନପାରିବା। ତାହେଲେ ଆସନ୍ତୁ ଧାନ କ୍ଷେତରେ ଘାସ ନିୟନ୍ତ୍ରଣ ସମ୍ବନ୍ଧରେ କିଛି ଆଲୋଚନା କରିବା।
ମୁଁ ଆଜି ଧାନର ଯେଉଁ ଘାସ ଆମର ହେଉଛି ତାର ପରିଚାଳନା ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ଧାନରେ ଘାସ ଯେଉଁ ଆମର ଦେଖାଯାଉଛି ତାର ପରିଚାଳନା ପାଇଁ ଆମେ ତିନିଟା ପ୍ରଣାଳୀ ଆମେ ଅବଲମ୍ବନ କରିବା। ଗୋଟେ ହେଉଛି ପ୍ରତିଷେଧକ ପ୍ରଣାଳୀ, ଗୋଟେ ହେଉଛି ଯାନ୍ତ୍ରିକ ପ୍ରଣାଳୀ, ଆଉ ଗୋଟେ ହେଉଛି ରାସାୟନିକ ପଦ୍ଧତି। ଆମର ପ୍ରତିଷେଧକ ପ୍ରଣାଳୀ ମାନେ ଯେମିତି ଆମେ ପ୍ରିଭେଣ୍ଟିଭ୍ ନେଉଛେ, ଯେକୌଣସି ଜିନିଷର ପୂର୍ବରୁ କଲା ଯଦି ରୋଗ ହେବା ପୂର୍ବରୁ ଆମେ ପ୍ରିଭେଣ୍ଟିଭ୍ ନେଉଛେ, ଯେମିତି ସେଇଭଳିଆ ଆମେ ଏଇଟାରେ ଆମେ ପ୍ରିଭେଣ୍ଟିଭ୍ ମେଜର୍ସ ନେଉଛେ। ସେଥିରେ ଆମେ କ'ଣ କରୁଛେ ନା ଆମେ ଉତ୍ତମ ଫସଲ ପର୍ଯ୍ୟାୟ ଅବଲମ୍ବନ କରୁଛେ। ଉତ୍ତମ ଫସଲ ପର୍ଯ୍ୟାୟ ଅବଲମ୍ବନ କଲେ ଯଦି ଜମିରେ ଫସଲର ପରିମାଣ ଅଧିକ ରହିବ ତାହେଲେ ଘାସର ପରିମାଣ କମିବ, ଏବଂ ତା ସହିତ ଆମେ ଯେଉଁ ଘାସ ଗଛ ଗୁଡ଼ିକ ଅଛି ବିଲରେ ଏବଂ ତାର ହୁଡ଼ାରେ ଆଉ ଆମର ପତିତ ଜମି ଗୁଡ଼ିକରେ ଯେଉଁ ଘାସ ଅଛି ତାର ଯେତେବେଳେ ଫୁଲ ଧରିବା ପୂର୍ବରୁ ଆମେ ଯଦି ତାକୁ ନଷ୍ଟ କରିଦେବା ତାହେଲେ ସେ ଘାସର ବଂଶବୃଦ୍ଧି କମିଯିବ, ଯାହାଫଳରେ କି ଆମେ ଘାସକୁ ଦମନ କରିପାରିବା। ଓ ଆଉ ଗୋଟେ ହେଉଛି ଆମେ ଯେଉଁ ବିହନ ବ୍ୟବହାର କରିବା ଧାନ ଚାଷ ଟାଇମ୍ରେ, ସେଥିରେ ଆମେ ଟିକେ ସତର୍କତା ଅବଲମ୍ବନ କରିବା ଯେ ଘାସର ବିହନ ଯେମିତି ତା ଦେହରେ ନଯାଏ, ଯେମିତି ଆମେ ନିରୋଳା ବିହନ ଆମେ ବ୍ୟବହାର କରିବା। ତା ସହିତ ଆଉ ଗୋଟେ ପ୍ରଣାଳୀ ହେଉଛି ଯାନ୍ତ୍ରିକ ପ୍ରଣାଳୀ, ଯେଉଁଟାକି ଯଦି ଘାସ ହେଇଯାଇଛି ତାକୁ ଆମେ କେମିତି ଇଏ କରିପାରିବା। ଗୋଟେ ହେଉଛି ଆମର ମାଟିକୁ ଯଦି ଆମେ ଆଚ୍ଛାଦିତ କରିକି ରଖିବା, ମାନେ ଆମେ ମାଟିରେ ସବୁବେଳେ ଯେକୌଣସି ଗୋଟେ ଫସଲ ମାଟିରେ ରହିଲା ତ, କିମ୍ବା ମାଟିକୁ ଆମେ ଯେକୌଣସି ଗୋଟେ ଦୁଇଟା ଫସଲ ଆମେ ଲଗେଇଛେ, ଗୋଟେ ଫସଲ ମାଟିକୁ ତାର ଘୋଡ଼େଇକି ରଖିଲା, ଘୋଡ଼େଇକି ରଖିଲେ ସେଠି ଘାସ ହେବାକୁ ସେ ଦେବନି। ତାପରେ ଆଉ ଗୋଟେ ହେଉଛି ଅଧିକ ପାଣି ମଡ଼େଇଦେବା, ପାଣି ମଡ଼େଇ ଦେଲେ ଘାସର ଗଛଟା ପଚିଯିବ ଆଉ ସେ ମରିଯିବ, ତେଣୁ ଗୋଟେ ପାଣି ମଡ଼େଇଦେବା। ଆଉ ଗୋଟେ ଆମର ଯାନ୍ତ୍ରିକ ପଦ୍ଧତି ଆମର ରାମ୍ପିବା, ଚାଞ୍ଛିବା, କୋଡ଼ା ଖୋସା କରିବା, ଯେଉଁଟାକି ଜେନେରାଲି ଆମର ଚାଷୀ ଭାଇମାନେ କରନ୍ତି। ଆଉ ଗୋଟେ ଆମର ପ୍ରଣାଳୀ ହେଉଛି ରାସାୟନିକ ପ୍ରଣାଳୀ। ରାସାୟନିକ ପ୍ରଣାଳୀରେ ଆମେ ତିନି ପ୍ରକାର ଜମି ଆମର ଅଛି, ଗୋଟେ ଢିପ ଜମି, ଗୋଟେ ମଧ୍ୟମ ଧରଣର ଜମି, ଆଉ ଗୋଟେ ହେଉଛି ଖାଲ ଜମି। ଆମେ ଢିପ ଜମିରେ ଆମେ ଗୋଟେ ଔଷଧ ଆମର ଅଛି, ବୁଟାକ୍ଲୋର ବୋଲି ଗୋଟେ ଔଷଧ ଅଛି, ଯେଉଁଟାକି ଆମେ ପ୍ରତି ଏକର ପ୍ରତି 800 ml ଆମେ 200 ଲିଟର ପାଣିରେ ଗୋଳେଇକି ତାକୁ ସିଞ୍ଚନ କରିବା। ଏଇଟା ଧାନ ଗଛ ଢିପ ଜମିରେ ଆମର ଘାସ ଗଛର ମଞ୍ଜି ଗଜା ହେଲା ପୂର୍ବରୁ ଆମେ ସେଇଟା ୟୁଜ୍ କରିବା। ତାପରେ ଆମର ହେଉଛି ମଧ୍ୟମ ଜମି। ମଧ୍ୟମ କିସମର ଜମିରେ ଆମେ ପ୍ରାୟ ପାଖାପାଖି 1 ଲିଟର ବୁଟାକ୍ଲୋର ଆମର 200 ଲିଟର ପାଣିରେ ଆମେ ଧାନ ରୁଆର 3ରୁ 4 ଦିନ ଭିତରେ ଆମେ ପକାଇବା, ଯାହାଫଳରେ କି ଆମର ଘାସକୁ ଆମେ ଦମନ କରିପାରିବା। ଆଉ ଗୋଟେ ଆମର ଯେଉଁ ଖାଲୁଆ ଜମି ରହୁଛି, ଖାଲୁଆ ଜମିରେ ଆମେ ପାଖାପାଖି 1.5 ଲିଟର ବୁଟାକ୍ଲୋର ଔଷଧ 200 ଲିଟର ପାଣିରେ ମିଶାଇକି ସିଞ୍ଚନ କରିପାରିବା। ତା ଛଡ଼ା ଆଉ ଗୋଟେ ମଧ୍ୟ ପଦ୍ଧତି ରହୁଛି, 20 କେଜି ବାଲିରେ ଆମେ 1 ଲିଟର ବୁଟାକ୍ଲୋର ଔଷଧ ମିଶାଇ ଆମେ ଯଦି ଯେମିତି ଆମେ ସାର ଜମିରେ ପକାଉଛେ ସେମିତି ଶୁଖିଲା ବି ଆମେ ଜମିରେ ଠିଆ ପାଣି, ଅଳ୍ପ ଠିଆ ପାଣି ରଖିକି ଆମେ ଶୁଖିଲା ବି ଦେଇପାରିବା। ଆମର ଜମିରେ ଯେଉଁ ଘାସ ରହୁଛି ଚାଷ ଜମିରେ, ସେ ଘାସର ପ୍ରଭାବରେ ପାଖାପାଖି 33% ଆମର 33% ଫସଲ କମ୍ ଅମଳ ହେଉଛି। ଯଦି ଆମେ ଘାସକୁ ଠିକ୍ସେ ଦମନ କରିପାରିବା କିମ୍ବା ତାକୁ ଠିକ୍ସେ ପରିଚାଳନା କରିପାରିବା, ତେବେ ଆମେ ସେଇ ଯେଉଁ 33% ଆମର ଅମଳ କମିଯାଉଛି ସେଇଟାକୁ ମଧ୍ୟ ଆମେ ବଢ଼େଇ ପାରିବା। ତା ସହିତ ଆମର ଯେଉଁ ଔଷଧ ରହୁଛି ଘାସମରା ଔଷଧ ପକାଇବା ପୂର୍ବରୁ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଘାସମରା ଔଷଧ ପ୍ରୟୋଗ କରିବା ପୂର୍ବରୁ ବିଶେଷ ଆମର କୃଷି ବିଭାଗର ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା କୃଷି ବିଭାଗର ଯେକୌଣସି ଷ୍ଟାଫଙ୍କ ସହିତ ଯୋଗାଯୋଗ କଲେ ସେମାନେ ସଠିକ୍ ପରିମାଣରେ ଔଷଧଟା ପକାଇବେ।
କୃଷି ସହିତ ସମ୍ପର୍କ ରଖୁଥିବା ବୃତ୍ତିରେ ଅନେକ ତାରତମ୍ୟ ଦେଖାଯାଏ। ପଶୁପକ୍ଷୀ ପାଳନ ଭିତରେ ଏବେ ରଙ୍ଗୀନ ପକ୍ଷୀ ପାଳିବା ଲାଭଜନକ ହୋଇଯାଇଛି। ସମୟ ଥିଲା ରଙ୍ଗୀନ ମାଛ ଚାଷ କରୁଥିଲେ ଲୋକମାନେ, ଏବେ ଲୋକଙ୍କ ମଧ୍ୟରେ ରଙ୍ଗୀନ ପକ୍ଷୀ ପାଳିବା ନେଇ ଉତ୍ସାହ ବଢ଼ିବାରେ ଲାଗିଛି। ଆଉ ଲୋକଙ୍କର ଆଗ୍ରହକୁ ଦେଖି ବଜାରକୁ ମଧ୍ୟ ଭିନ୍ନ ଭିନ୍ନ ପ୍ରଜାତିର ରଙ୍ଗୀନ ପକ୍ଷୀ ଆସୁଛନ୍ତି। ଏହି ରଙ୍ଗୀନ ପକ୍ଷୀ ପାଳନ କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ଯାହାକି ହେଉଛି ବିଭିନ୍ନ ପ୍ରକାର ରଙ୍ଗୀନ ଚଢ଼େଇ, ଯାହାକି ଆମର ଆମୋଦ ପ୍ରମୋଦ ନିମନ୍ତେ ଆମେ ଘରେ ପାଳନ କରନ୍ତି ସାଧାରଣ ଭାବରେ, ତାରି ବିଷୟରେ ଆମେ ସମ୍ୟକ ସୂଚନା ବା ସମ୍ୟକ ଧାରଣା ରଖିବା ଦରକାର। କାରଣ ଏହି ରଙ୍ଗୀନ ଚଢ଼େଇ ଗୁଡ଼ିକ ପାଳନ କରିବାର ଇଚ୍ଛା ଶକ୍ତି ଲୋକମାନଙ୍କ ମଧ୍ୟରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସାଧାରଣ ଭାବରେ ଅତ୍ୟନ୍ତ ଧନୀ ବର୍ଗର ଲୋକ ବା ଦୋକାନ ବଜାର ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଏ ରଙ୍ଗୀନ ଚଢ଼େଇକୁ ପାଳନ କରୁଛନ୍ତି। ତେଣୁ ତା ବିଷୟରେ ଜାଣିବା ନିହାତି ଦରକାର। ସାଧାରଣ କେତୋଟି ଜିନିଷ ଉପରେ ଗୁରୁତ୍ୱାରୋପ କରି ତା ବିଷୟରେ ସମ୍ୟକ ଆଲୋଚନା କରିବା ନିହାତି ଆବଶ୍ୟକ। ତେବେ ପ୍ରଥମେ ଜାଣି ରଖିବା ବା ଭାରତ ବର୍ଷରେ ଏ ରଙ୍ଗୀନ ଚଢ଼େଇ ଗୁଡ଼ିକ ଯେଉଁଗୁଡ଼ିକ ଆମୋଦ ପ୍ରମୋଦ କରିବାରେ ସାହାଯ୍ୟ କରନ୍ତି ବା ଆଖିକୁ ଭଲ ଦେଖାଯାଆନ୍ତି, ସୁନ୍ଦର ଲାଗନ୍ତି, ସେଇ ରଙ୍ଗୀନ ଚଢ଼େଇ ଗୁଡ଼ିକର କେତୋଟି ପ୍ରଜାତିର ନାଁ ଜାଣିବା। ଯେମିତିକି ଆପଣଙ୍କର ହେଉଛି କୋକାଟେଲ, ଆଉ ଗୋଟେ ହେଉଛି ମାକ କୋନୁରେସ୍, ତା ସହିତ ଆପଣଙ୍କର ଆଉ ଗୋଟେ ଧରିପାରିବେ ଆଫ୍ରିକାନ ଗ୍ରେ, ସେଇଟା ଗୋଟେ ପ୍ୟାରଟ ପ୍ରଜାତିର, ମାନେ ଗୋଟେ ଶୁଆ ପ୍ରଜାତିର ପକ୍ଷୀ। ଆଉ ଗୋଟେ ଆପଣଙ୍କର ଲଭ୍ ବାର୍ଡସ୍ ବୋଲି କୁହାଯାଏ, ଆଉ ଗୋଟେ ଫିଞ୍ଚେସ୍ ବୋଲି ମଧ୍ୟ କୁହାଯାଏ, ସେଇ ପ୍ରକାର ପକ୍ଷୀ ମଧ୍ୟ ଅଛନ୍ତି। ତା ସହିତ ଆପଣଙ୍କର କ୍ୟାନାରିସ୍ ମଧ୍ୟ ଅଛନ୍ତି। ତା ସହିତ ଆପଣଙ୍କର କୁକାଟୋ, ଆଉ ଗୋଟେ ହେଉଛନ୍ତି ପ୍ୟାରାକିଟ୍, ତାଙ୍କୁ ବ୍ରିଗେଡିୟର୍ସ ବୋଲି କୁହାଯାଏ ବା ବର୍ଜିୟର୍ସ ବୋଲି ମଧ୍ୟ କୁହାଯାଏ, ସେମାନଙ୍କୁ ପ୍ୟାରାକିଟ୍ସ ବୋଲି କୁହାଯାଏ। ଏଇ କେତୋଟି ପକ୍ଷୀ ଯେଉଁମାନଙ୍କ ନାଁ ଆପଣ ଶୁଣିଲେ, ଏଗୁଡ଼ିକ ସାଧାରଣ ଭାବରେ ପାଳନ କରନ୍ତି ଲୋକମାନେ ଏବଂ ଏଇ ପକ୍ଷୀ ଗୁଡ଼ିକ ମାନଙ୍କ ବିଷୟରେ ବିଶେଷ ଜାଣିବାର ସମୟ ଆସିଛି। ତ ପ୍ରଥମେ ମୁଁ କହି ରଖେ ଏମାନଙ୍କୁ କେମିତି ପାଳନ କରିବା ଦରକାର। ଏମାନେ ଆମୋଦ ପ୍ରମୋଦ କରନ୍ତି, ଆମୋଦ ପ୍ରମୋଦ ବିଭିନ୍ନ ଉପାୟରେ କରନ୍ତି। କେତୋଟି ପକ୍ଷୀ ଏମାନଙ୍କ ଭିତରୁ ଅଛନ୍ତି, ଯେପରିକି ଗୋଟିଏ ପକ୍ଷୀର ନାଁ ହେଉଛି କୁକାଟୋ, ମୁଁ ପ୍ରଜାତି ଯେଉଁ କହିଲି, ତାହା ସମ୍ପୂର୍ଣ୍ଣ ରୂପରେ କଥାବାର୍ତ୍ତା ମଧ୍ୟ କରିପାରେ, ମଣିଷର କଥାବାର୍ତ୍ତାକୁ ମଧ୍ୟ ସିଏ ଅନୁକରଣ କରିପାରେ ଏବଂ ମଣିଷ ସହିତ ମଧ୍ୟ ଭଲ ଭାବରେ ମିଶିପାରେ। ଆଫ୍ରିକାନ ଗ୍ରେ ପ୍ୟାରଟ ଯେଉଁ କହିଲି, ତାହା ମଧ୍ୟ ମଣିଷର କଥାବାର୍ତ୍ତାକୁ ମଧ୍ୟ ଅନୁକରଣ କରିପାରେ ଏବଂ ସାଧାରଣ ଭାବରେ ଏମାନଙ୍କର କଥାବାର୍ତ୍ତା କରିବାର ଶୈଳୀ ମଧ୍ୟ ଅତ୍ୟନ୍ତ ଆମୋଦଦାୟକ। ଏମାନେ ପରସ୍ପର ମଣିଷ ସହିତ ସୋସିଆଲ ରିଲେସନସିପ୍ ରଖିପାରନ୍ତି। ଏହାର ଅର୍ଥ ହେଉଛି ଗୋଟେ ମଣିଷ ନିଜର ଭାବର ଆଦାନ ପ୍ରଦାନ ମଧ୍ୟ ଏମାନଙ୍କ ସହିତ କରିପାରେ। ଏ ଦୃଷ୍ଟିରୁ ମଣିଷମାନେ ସାଧାରଣ ଭାବରେ ଆମେମାନେ ଏହାକୁ କିଣି ଘରେ ରଖିବାକୁ ପସନ୍ଦ କରିଥାନ୍ତି। ପକ୍ଷୀମାନଙ୍କୁ ସାଧାରଣ ଭାବରେ ଆପଣ ଘରେ ପାଳନ କରିପାରିବେ, ପଞ୍ଜୁରୀ ଭିତରେ ପାଳନ କରିପାରିବେ, ବା ଯଦି କମର୍ସିଆଲ ବେସିସରେ ବ୍ୟବସାୟିକ ଭିତରେ ଆପଣ ପାଳନ କରିବେ, ବିକିବାକୁ ଚାହୁଁଛନ୍ତି, ତାଙ୍କ ପାଇଁକା ସ୍ୱତନ୍ତ୍ର ଘର କରିପାରିବେ। ଯାହା ବି କରନ୍ତୁ, ପବନ ଏବଂ ଖରା ଏବଂ ଆର୍ଦ୍ରତାରୁ ଆପଣଙ୍କୁ ବଞ୍ଚେଇକି ରଖିବାକୁ ପଡ଼ିବ। ସାଧାରଣ ଭାବରେ ଏମାନଙ୍କୁ ଗୋଟେ ବଡ଼ ଜାଗାର ଆବଶ୍ୟକତା ପଡ଼ିଥାଏ। ଯେପରିକି ଫିଞ୍ଚ ମୁଁ କହିଲି ଗୋଟେ ପ୍ରଜାତି ରହିଛି। ଫିଞ୍ଚ ପ୍ରଜାତିକୁ ଯଦି ଆପଣ ପାଳନ କରିବାକୁ ଚାହିଁବେ, ସେମାନେ ସବୁବେଳେ ଉଡ଼ିବାକୁ ପସନ୍ଦ କରନ୍ତି। ତାଙ୍କୁ ଯଦି ଆପଣ ଉଡ଼ିବା ପାଇଁକା ଗୋଟେ ସୁନ୍ଦର ଜାଗା ନଦେବେ, ତାହେଲେ ସେମାନେ ନିଜ ନିଜ ଭିତରେ ମାଡ଼ଗୋଳ ହେବେ ଏବଂ ଖୁମ୍ପାଖୁମ୍ପି ହେବେ ଏବଂ ମୃତ୍ୟୁବରଣ କରିବେ। ଆପଣଙ୍କର ପ୍ୟାରାକିଟ୍ ଯେଉଁମାନଙ୍କ କଥା ମୁଁ କହୁଛି, ବା ଆଉ ଗୋଟେ ଯେଉଁ ମୁଁ କହୁଥିଲି କୋକାଟେଲ ବୋଲି କହିଥିଲି, କୋକାଟେଲ ଏମାନେ ଆବଶ୍ୟକ କରନ୍ତି ଝୁଲି ରହିଥିବା ଘର ପସନ୍ଦ କରନ୍ତି, ଯେମିତିକି ବାଇ ଚଢ଼େଇ ବସା, ସେମିତି ସେମାନେ ପସନ୍ଦ କରନ୍ତି। ତେଣୁ ତାଙ୍କ ପାଇଁକା ସେଇଭଳି ଆକୃତିର ଗୋଟେ ଗୋଟେ ବସା ତିଆରି କରିବାକୁ ପଡ଼େ। ଆଉ କିଛି ପକ୍ଷୀ ରହିଥାନ୍ତି, ପ୍ରାୟ ସମସ୍ତ ପକ୍ଷୀ ସେମାନେ ଗୋଟେ ଉଚ୍ଚ ଜାଗାରେ ବସିବାକୁ ପସନ୍ଦ କରନ୍ତି, ତାକୁ ପର୍ଚିଂ ବୋଲି କୁହାଯାଏ। ଏହା ପାଇଁକା କିଛି ଆବଶ୍ୟକ ନାହିଁ, ସାମାନ୍ୟ କାଠର କିମ୍ବା ଆପଣଙ୍କର ସିମେଣ୍ଟର କୌଣସି ଜାଗାରେ ଯଦି ଆପଣ ବସିବା ପାଇଁ ବ୍ୟବସ୍ଥା କରିଦେଲେ, ସେଇ ଭିତରେ ଯେମିତିକି ସୁନ୍ଦର ଗଛ ଭଳିଆ ଦେଖାଯାଉଥିବ, ଗଛର ଡାଳ ଭଳିଆ ଦେଖାଯାଉଥିବ ଏବଂ ସେମାନେ ମଧ୍ୟ ତା ଉପରେ ବସିପାରିବେ। ଆଙ୍କ ପାଇଁକା ଏ ପ୍ରକାର ଘର ଦରକାର। ଏମାନଙ୍କର ସାଇଜ୍ ବିଭିନ୍ନ ପ୍ରକାର, ଛୋଟ ପକ୍ଷୀ ବି ରହିଛନ୍ତି, ବଡ଼ ପକ୍ଷୀ ବି ରହିଛନ୍ତି। ଲଭ୍ ବାର୍ଡ ହେଉଛି ଛୋଟ ପକ୍ଷୀ, ଫିଞ୍ଚ ହେଉଛି ଛୋଟ ପକ୍ଷୀ, କିନ୍ତୁ ଆଫ୍ରିକାନ ଗ୍ରେ ମୁଁ ଯେଉଁ କହିଲି ପ୍ୟାରଟ କଥା, ସେମାନେ ବଡ଼ ପକ୍ଷୀ। ଆଉ ଗୋଟେ ପିଓସିଫାଲସ୍ ପ୍ୟାରଟ ବୋଲି ରହିଛି, ତାଙ୍କର ଆକୃତି ମଧ୍ୟ ବହୁତ ବଡ଼ ପ୍ରକାର। ମାକ ମଧ୍ୟ ମୁଁ ଯେଉଁ କହିଲି, ସେମାନଙ୍କର ଆକୃତି ମଧ୍ୟ ବଡ଼ ପ୍ରକାର। ଏମାନଙ୍କର ବଡ଼ ପ୍ରକାରମାନଙ୍କ ପାଇଁକା ସାଧାରଣ ଭାବରେ ବଡ଼ ପଞ୍ଜୁରୀର ଆବଶ୍ୟକତା ରହିଥାଏ। କିନ୍ତୁ ଗୋଟିଏ କଥା ମନେ ରଖିବା ଦରକାର, ଏମାନଙ୍କ ପଞ୍ଜୁରୀକୁ ସବୁବେଳେ ସଫା ରଖୁଥିବା ଦରକାର, ନହେଲେ ଏମାନେ ରୋଗାକ୍ରାନ୍ତ ହେବେ। ଏମାନଙ୍କୁ ପ୍ରତ୍ୟେକ ଦିନ ଏମାନଙ୍କ ପଞ୍ଜୁରୀକୁ ସଫା କରିବା ନିହାତି ଭାବରେ ଆବଶ୍ୟକ ରହିଥାଏ। ଏବଂ ପଞ୍ଜୁରୀକୁ ସଫା କରିବା ସହିତ ଏମାନଙ୍କୁ ପାଣିରେ ସବୁବେଳେ ବାଇଫ୍ୟୁରାନ୍ ଏମାନଙ୍କୁ ଯଦି ପାଣିରେ ପିଇବାକୁ ଦିଆଯାଏ, ତାହେଲେ ଏମାନଙ୍କ ପାଣି ମଧ୍ୟ ଶୁଦ୍ଧ ରୁହେ, ଏମାନେ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ରହିପାରନ୍ତି। ଏମାନଙ୍କ ଘରର ଅବସ୍ଥା ହେଉଛି ଏଇଭଳିଆ। ଏବଂ ଆମେ ଖାଦ୍ୟ ଏମାନଙ୍କୁ ବିଭିନ୍ନ ପ୍ରକାର କମର୍ସିଆଲ ଖାଦ୍ୟ, ବ୍ୟବସାୟିକ ଖାଦ୍ୟ ଦାନା ହିସାବରେ ମିଳୁଛି। ଦାନା ମାନେ ଗହମ ଯେମିତି ଆକୃତିର ହୋଇଥାଏ ଠିକ୍ ସେମିତି ଆକୃତିର ମିଳୁଛି, ସୋରିଷ ଯେମିତି ଆକୃତିର ହୋଇଥାଏ ସେମିତି ଆକୃତିର ମଧ୍ୟ ମିଳିପାରେ। ଏମାନଙ୍କୁ ଆପଣ ଯେକୌଣସି ଜିନିଷ ଖାଇବାକୁ କିନ୍ତୁ ଦେଇପାରିବେ। ଘରେ ଯଦି ଆପଣ ରଖୁଛନ୍ତି, ଆପଣ ଫଳ, ତା ସହିତ ମୂଳ ବା କନ୍ଦମୂଳ ଜାତୀୟ ଜିନିଷ ତାଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ସାଧାରଣ ଭାବରେ ଏମାନଙ୍କୁ ଆପଣ ଭାତ ମଧ୍ୟ ଖାଇବାକୁ ଦେଇପାରିବେ, ମାନେ ସିଝା ଭାତ ଯେଉଁଟାକୁ କୁହାଯାଏ, ଚାଉଳ ହିସାବରେ ନୁହଁ, ଏବଂ ଦାନା ମଧ୍ୟ ଦେଇପାରିବେ। ଏମାନଙ୍କ ପାଇଁକା ଦାନା ବଜାରରେ ମିଳିପାରୁଛି ଏବଂ ଦାନା ଆଣିକି ଦେଇପାରିବେ। ମକା ଗୁଣ୍ଡ, ବିଭିନ୍ନ ପ୍ରକାର ପତ୍ର ଜାତୀୟ ଜିନିଷ ମଧ୍ୟ ସେମାନଙ୍କୁ ଖାଇବାକୁ ଦେଇପାରିବେ। ଏମିତି କୌଣସି ପ୍ରକାର ଅସୁବିଧା ହେବନି ଏମାନଙ୍କୁ ଏ ପ୍ରକାର ଖାଇବାକୁ ଦେଇକି ବଢ଼େଇଲେ। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଯଦି ବାହାର ଦାନା ଆଣିକି ସେମାନଙ୍କୁ ଆପଣ ଖାଇବାକୁ ଦେଉଛନ୍ତି, ଭଲ ଭାବରେ ପରୀକ୍ଷଣ କରିନେବା ଦରକାର ସେଥିରେ ଫିମ୍ପି ଲାଗିଛନ୍ତି କି ନାହିଁ। ସେଥିରେ ଯଦି ଫିମ୍ପି ଲାଗିଥିବେ ତାହେଲେ ସେମାନଙ୍କୁ ଆସ୍ପରଗିଲୋସିସ୍ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ଏ ପ୍ରକାର ଜିନିଷରୁ ତାଙ୍କୁ ଦୂରେଇ ରଖିବା ନିହାତି ଭାବରେ ଆବଶ୍ୟକ। ଏବଂ ଭିଟାମିନ୍ ଏବଂ ମିନେରାଲ ବା ଯାହାକୁ ଆମେ କହନ୍ତି ଖଣିଜ ସାର, ତାଙ୍କୁ ମଧ୍ୟ କିଛି କିଛି ପରିମାଣ ଦେବା ଦରକାର, ସେ ଖାଦ୍ୟରେ ମଧ୍ୟ ମିଶିକି ରହିଥାଏ। ଆଉ ଗୋଟିଏ ଜିନିଷ, ଶେଷ ଜିନିଷ ଜାଣିନେବା ଦରକାର, ଯାହାକୁ ବ୍ୟବସାୟ କରିହେବ କି ନାହିଁ। ବହୁତ ସୁନ୍ଦର ବ୍ୟବସାୟ କରିହେବ ଏମାନଙ୍କୁ ନେଇକି। ଏମାନଙ୍କୁ ବ୍ୟବସାୟ କରିବା ପାଇଁ ହେଲେ ପରିଚାଳନା ଦାୟିତ୍ୱ ସୁନ୍ଦର ଭାବରେ ରଖିବା ଦରକାର।
ଏମାନଙ୍କୁ ବଢ଼େଇବା ବା ବ୍ରିଡ଼ିଂ ବା ପ୍ରଜନନ କ୍ଷମତାକୁ ଠିକ୍ ଭାବରେ ବୁଝିବା ଦରକାର। ଆପଣ ଯଦି ଏମାନଙ୍କର ବ୍ରିଡ଼ିଂ ବା ପ୍ରଜନନ କ୍ଷମତାକୁ ଠିକ୍ ଭାବରେ ବୁଝିବେ ନାହିଁ, ତାହେଲେ ଆପଣ ଏମାନଙ୍କର ବ୍ୟବସାୟ କରିପାରିବେ ନାହିଁ। ଏମାନେ କେଉଁ ପରିସ୍ଥିତିରେ ପ୍ରଜନନ କରନ୍ତି, କିପରି ଭାବରେ ଏମାନଙ୍କର ଆଚାର ବ୍ୟବହାର, ଏମାନଙ୍କୁ ପ୍ରଜନନ କରିବାର ଶୈଳୀ କ'ଣ, ଏମାନଙ୍କୁ କିପରି ରଖିଲେ ଆମେ ଭଲ ଭାବରେ ଏମାନଙ୍କୁ ବଢ଼େଇ ପାରିବା ବା ଏମାନଙ୍କର ମଲ୍ଟିପ୍ଲିକେସନ୍ ବା ଏମାନଙ୍କ ବଂଶବୃଦ୍ଧି କରାଇ ପାରିବା, ଏସବୁ ଜିନିଷକୁ ଯଦି ଆପଣ ଜାଣିପାରିବେ, ତାହେଲେ ଯାଇକି ଆପଣ ଏମାନଙ୍କର ବେପାର କରିପାରିବେ। ଗୋଟିଏ ମୁଖ୍ୟ ଜିନିଷ ମୁଁ କହୁଛି, ଜାଗାକୁ ସଫାସୁତୁରା ରଖିବେ। ସାଧାରଣ ଭାବରେ ଚିନ୍ତା କରିବେ ଯେପରିକି ଏମାନେ ଚାରିଆଡ଼େ ଭଲ ଭାବରେ ଚଳପ୍ରଚଳ କରିପାରନ୍ତି। ଭିତରକୁ କୌଣସି ପ୍ରକାର ପ୍ରିଡାଟର, ମାନେ ଯାହାକୁ କହୁଛନ୍ତି ଆମେ ବନ୍ୟ ଜୀବଜନ୍ତୁ, ଭିତରକୁ ପ୍ରବେଶ କରିବା ଅନୁଚିତ। ଏମାନଙ୍କ ପାଇଁକା ଭଲ ଜାଗାରେ ବସିବା ପାଇଁକା, ଉଡ଼ିବା ପାଇଁକା, ଚଳପ୍ରଚଳ କରିବା ପାଇଁକା ଛୋଟ ଛୋଟ ଖେଳଣା ଜାତୀୟ ଜିନିଷ ମଧ୍ୟ ଏମାନଙ୍କୁ ଦେବାର ଆବଶ୍ୟକତା।
ସାଧାରଣତଃ ଚାଷୀମାନେ ବିଭିନ୍ନ ପ୍ରକାର କନ୍ଦ ଜାତୀୟ ପନିପରିବା ଚାଷ କରିଥାନ୍ତି। କନ୍ଦ ଜାତୀୟ ପନିପରିବା ମଧ୍ୟରୁ କନ୍ଦମୂଳ ଚାଷ ଆମ ଓଡ଼ିଶାରେ ବହୁଳ ପରିମାଣରେ ଚାଷ କରାଯାଏ। ସାଧାରଣତଃ ଦେଶରେ ତିନିଟି ଜାଗାରେ କନ୍ଦମୂଳ ଚାଷ ହୋଇଥାଏ। ପ୍ରଥମ ହେଲା ଓଡ଼ିଶା, ବିହାର ଏବଂ ଉତ୍ତରପ୍ରଦେଶରେ ଏହି ଚାଷ ବହୁଳ ଭାବରେ ହୋଇଥାଏ। ଏହି କନ୍ଧମୂଳ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଆପଣ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ସାଧାରଣତଃ ଯେହେତୁ ଆମର ଏବେ ଶୀତ ଦିନ ଚାଲିଛି, ଚାଷୀମାନେ ବିଭିନ୍ନ ପ୍ରକାର କନ୍ଦ ଜାତୀୟ ପନିପରିବା ଚାଷ କରୁଥିବେ। ଯେମିତିକି ଆପଣଙ୍କର କନ୍ଦ ଜାତୀୟ ପନିପରିବା ଭିତରେ ଆପଣଙ୍କର ଆମର ଆସୁଛି କନ୍ଦମୂଳ, ଯେଉଁଟାକି ଆଜିକାଲି ଚାଷୀମାନେ ବହୁତ ପରିମାଣରେ କରୁଛନ୍ତି। ଆପଣଙ୍କର ଏଇ ଯେଉଁ କନ୍ଦମୂଳଟି ରହିଛି, ଆର ବିଭିନ୍ନ ପ୍ରକାର ବହୁତ ଔଷଧୀୟ ଗୁଣ ମଧ୍ୟ ରହିଅଛି। ଏବଂ ଆପଣଙ୍କର ଦେଖନ୍ତୁ କି କନ୍ଦମୂଳକୁ ଆପଣ ବିଭିନ୍ନ ବ୍ୟଞ୍ଜନ ବା ଯେଉଁ ପ୍ରସ୍ତୁତ କରୁଛନ୍ତି, ସେଥିରେ ଆପଣ ବ୍ୟବହାର କରୁଛନ୍ତି। ଏବଂ କନ୍ଦମୂଳର ଯେଉଁ ଡଙ୍କ ରହୁଛି, ସେଇଟା ସାଧାରଣତଃ ଆମର ଗୋଖାଦ୍ୟ ହିସାବରେ ବ୍ୟବହାର କରାଯାଇଥାଏ। ଦେଖିବେ କି ଆପଣଙ୍କର ଆଦିବାସୀ ଅଞ୍ଚଳ ଏରିଆ ଯେଉଁଟାକି ରହୁଛି କୋରାପୁଟ, କଳାହାଣ୍ଡି, ସେଇ ଅଞ୍ଚଳରେ ଯେଉଁ ମୂର୍ତ୍ତିକାଟି ଯେଉଁ ରହୁଛି, ସେଇଟା ସାଧାରଣତଃ ଆପଣଙ୍କର ଏଇ ଯେଉଁ କନ୍ଦମୂଳ ଚାଷ ପାଇଁ ଭଲ ସାବ୍ୟସ୍ତ ହୋଇଥାଏ। ସାଧାରଣତଃ ଆମେ ଯଦି ଜଳବାୟୁ ମୃତ୍ତିକାକୁ ଯିବା, ମୃତ୍ତିକାକୁ ଦେଖିବାକୁ ଗଲେ ସାଧାରଣତଃ ଆପଣଙ୍କର ଯେଉଁ ମୃତ୍ତିକାଟି ରହୁଛି, ତାର ମାଟିର ଅମ୍ଳତା ସାଧାରଣତଃ ଆପଣଙ୍କର 5.5ରୁ 6.5 ଭିତରେ ନିହାତି ରହିବା ଦରକାର। ଏବଂ ଯେଉଁ ମାଟିଟି ରହୁଛି, ସେଇଟା ଆପଣଙ୍କର ମଟଳା ମାଟି ନ ହୋଇକିନା କିଛିଟା ଦୋରସା ମାଟି ହେବା ଦରକାର, ବାଲିଆ ଦୋରସା ମାଟି ହେବା ଦରକାର, ଯାହାଦ୍ୱାରା କି ଆପଣଙ୍କର ଯେଉଁ କନ୍ଦମୂଳଟି ରହୁଛି ମୃତ୍ତିକା ଭିତରେ ରହିଥାଏ। ତ କନ୍ଦର ଅଭିବୃଦ୍ଧି ପାଇଁ ଟିକେ ଫସଫସିଆ ମାଟି ହେଲେ ଭଲ। ତ ସେଥିପାଇଁ ଆପଣଙ୍କର ନିଗିଡ଼ା ବାଲିଆ ଦୋରସା ମାଟି, ଯେଉଁଥିରେ କି ଆପଣଙ୍କର ପାଣି ବିଶେଷ ଭାବରେ ଜମିକି ରହିନଥିବ, ସେଇ ମାଟି କନ୍ଦମୂଳ ଚାଷ ପାଇଁ ଭଲ ସାବ୍ୟସ୍ତ ହୋଇଥାଏ। ଜଳବାୟୁ ଉପରକୁ ଯଦି ଆମେ ଯିବା, ସାଧାରଣତଃ ଆପଣ ଦେଖିବେ କି ଆମର ଏଇ ଯେଉଁ ଆପଣଙ୍କର ନଭେମ୍ବର ଡିସେମ୍ବର ମାସ ବେଳକୁ ହିଁ ଆମେ କନ୍ଦମୂଳ ଲଟା ଲଗେଇଥାଉ ବା କନ୍ଦମୂଳ ଡଙ୍କ ଲଗେଇଥାଉ। ବା ଏବେ ଯେଉଁ ତାପମାତ୍ରା ଅଛି, ଯେଉଁଟାକି ଆପଣଙ୍କର 15ରୁ 20 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବା 20ରୁ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ତାର କନ୍ଦମୂଳର ଅଭିବୃଦ୍ଧିରେ ଭଲ ସାବ୍ୟସ୍ତ ହୋଇଥାଏ। ତାପରେ କିସମ ଉପରକୁ ଯିବା, ସାଧାରଣତଃ କନ୍ଦମୂଳର ଦୁଇ ପ୍ରକାର କିସମ ଅଛି, ଯେଉଁଟାକି ଆପଣଙ୍କର ଦେଖିବେ କି ଧଳା କନ୍ଦମୂଳ, ଆଉ ଗୋଟେ ଅଛି ଆପଣଙ୍କର ଅରେଞ୍ଜ କଲର ଗୋଟେ କନ୍ଦମୂଳ ଅଛି। ତ ଆପଣଙ୍କର ଧଳା କନ୍ଦମୂଳରେ ଆମର ବହୁତ ବିଭିନ୍ନ ପ୍ରକାର ଭେରାଇଟି ମାନ ବା ବିଭିନ୍ନ ପ୍ରକାର ଭଲ ଭଲ କିସମ ଗୁଡ଼ିକ ରହିଅଛି। ଏବଂ ଚାଷୀମାନଙ୍କୁ ବିଶେଷ ଭାବରେ ଅନୁରୋଧ କି ଆପଣ ଯେତେବେଳେ ବି ବିହନ ଯେତେବେଳେ ଚୟନ କରୁଛନ୍ତି, ନିହାତି ଭାବରେ ଆପଣଙ୍କର ଯେଉଁ ଆମର CTCRI ରହିଛି, ଯେଉଁ କନ୍ଦ ଅନୁସନ୍ଧାନ କେନ୍ଦ୍ର, ଯେଉଁଟାକି ଡୁମଡୁମାରେ ଅବସ୍ଥିତ, ତ ସେଇଠୁ ଆପଣ ଯାଇକିନା ଭଲ ଡଙ୍କ ଆପଣ କଲେକ୍ସନ କରନ୍ତୁ। ଧଳା କିସମ ଗୁଡ଼ିକ ଯେଉଁ କୁହାହେଲା, ସେଟା ହେଉଛି ଆପଣଙ୍କର କିଷାନ ଗୋଟେ ଭଲ କିସମ ରହିଅଛି। ଏହାଛଡ଼ା ଆପଣଙ୍କର ପୁଷା ସଫେଦ, ଶଙ୍କର, ଏସବୁ ଭଲ ଭଲ କିସମ ରହିଅଛି। ଏବଂ ଆମେ ଯଦି କମଳା ରଙ୍ଗର ବା ଅରେଞ୍ଜ କଲର ଯଦି କିସମକୁ ଯିବା, ତାହେଲେ ବିଭିନ୍ନ ପ୍ରକାର କିସମ ଗୁଡ଼ିକ ରହିଅଛି, ଯେମିତିକି ଆପଣଙ୍କର ଗୌରୀ, ST14, ST13, ତାପରେ ଆପଣଙ୍କର କମଳା ସୁନ୍ଦରୀ, କିରଣ, ଏସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଚାଷୀମାନଙ୍କୁ ବିଶେଷ ଭାବରେ ଅନୁରୋଧ କି ଆପଣ ଯେବେ ବି ଚାଷ କରୁଛନ୍ତି ନା କାହିଁକି, ଭଲ ଡଙ୍କ ଆପଣ ଚୟନ କରନ୍ତୁ। ଆପଣ ଡଙ୍କ ଚୟନ କରିଦେଲେ ଖାଲି ହେବନି, ଆମକୁ ବିଶୋଧନ ମଧ୍ୟ କରିକି ଲଗାଇବାକୁ ପଡ଼ିବ। କାରଣ ବିଶେଷ ଭାବରେ ଦେଖିବେ କି ଚାଷୀମାନେ କ'ଣ କରନ୍ତି ନା, ଡଙ୍କ ଆଣି ସାରିଲା ପରେ ବିଶୋଧନ କରିନଥାନ୍ତି, ଲଗେଇ ଦେଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ଦେଖିବେ କି ଯେଉଁ ଲେଟ୍ ଷ୍ଟେଜ୍ରେ ଯେତେବେଳେ କି ଆପଣଙ୍କର ପାକଳ ଅବସ୍ଥାକୁ ଆସିବ କନ୍ଦଟି, ସେତେବେଳେ ଆପଣଙ୍କର ଶୁଣ୍ଢା ପୋକ ଜନିତ ସମସ୍ୟା ଦେଖାଯାଇଥାଏ ଏବଂ ସେ ଶୁଣ୍ଢା ପୋକଟି ବହୁତ ପରିମାଣରେ ଆପଣଙ୍କର କନ୍ଦକୁ ଆକ୍ରମଣ କରିଥାଏ। ଏବଂ ଯେହେତୁ ଆମେ ହେକ୍ଟର ପିଛା ଚାଷ କରୁଛେ, ସେଥିପାଇଁ ଆମକୁ 50,000ରୁ 60,000 ପର୍ଯ୍ୟନ୍ତ ମା ଡଙ୍କ ଆବଶ୍ୟକ ହୋଇଥାଏ। ତ ଡଙ୍କକୁ ଚୟନ କରିସାରିଲା ପରେ ଡଙ୍କକୁ ସାଧାରଣତଃ ଆପଣ 30 ସେଣ୍ଟିମିଟର ପର୍ଯ୍ୟନ୍ତ କାଟିଦେବେ ଏବଂ ସେ ଡଙ୍କରେ ଆପଣଙ୍କର 4ଟି 5ଟି ପତ୍ର ମାତ୍ର ରଖିବେ। ଏବଂ ସେ ଯେଉଁ ଡଙ୍କଟି ଆପଣ କରିବେ, ସେଥିରେ ଦେଖିବେ କି ଆପଣଙ୍କର 5ରୁ 6ଟି ନିହାତି ଭାବରେ ଗଣ୍ଠି ରହିବା ଦରକାର। ତାପରେ ଆପଣ କ'ଣ କରିବେ ନା, ଯେଉଁ ଆମର ଡିଥେନ୍ M45 ବା ଆପଣଙ୍କର କାର୍ବୋଣ୍ଡାଜିମ୍ ଗୁଣ୍ଡ, ତାକୁ ଆପଣ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ଗୋଟେ ବହଳଟିଏ ପ୍ରସ୍ତୁତ କରିବେ। ଆପଣଙ୍କର ଯେଉଁ ଡଙ୍କ ଗୁଡ଼ିକ ରହିଅଛି, ସେ ଡଙ୍କକୁ 20 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇ ରଖିବେ, ଯାହାଦ୍ୱାରା କି ଡଙ୍କଟି ଆପଣଙ୍କର ବିଶୋଧନ ହୋଇଯିବ। ସାଧାରଣତଃ ମେନ୍ ଫିଲ୍ଡ ଆମେ ଚୟନ କରିବା ପୂର୍ବରୁ ନିହାତି ଭାବରେ ଆମେ ଯେହେତୁ ଆମେ କନ୍ଦ ଫସଲ ଚାଷ କରୁଛେ, ସେଥିପାଇଁ ତାର ଓଡ଼ ଚାଷ ନିହାତି ଭାବରେ ଦରକାର ହୋଇଥାଏ। ତ ଆମେ ଜମିକୁ 5ରୁ 6 ନିହାତି ଭାବରେ ଭଲ ଭାବରେ ଓଡ଼ ଚାଷ କରିଦେବା ଏବଂ ଶେଷ ଓଡ଼ ଚାଷ ସମୟରେ ଆପଣଙ୍କର 10 ଟନ୍ ଶୁଖିଲା ଗୋବର ଖତକୁ ଆମେ ଭଲ ଭାବରେ ମିଶାଇ ଦେବା ଏବଂ ଯେହେତୁ ହେକ୍ଟର ପିଛା ଚାଷ କରୁଛେ, 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ମଧ୍ୟ ମାଟିରେ ମିଶାଇ ଦେଲେ ଭଲ। ସାଧାରଣତଃ ଆପଣଙ୍କର ଯେଉଁ ଡଙ୍କ ଯେଉଁ ଆପଣ ବିଶୋଧନ କରିକି ରଖିଥିଲେ, ସେଇଟା ସାଧାରଣତଃ ଆମେ ଦୂରତା ମେଣ୍ଟେନ୍ କରିକିନା ହିଁ ତାକୁ ଲଗେଇବା। ଯେମିତିକି ଯେହେତୁ ଆମର ରିଜ୍ ଫରମ ମେଥଡ଼ରେ ବା ନାଳି ସିଷ୍ଟମ ପ୍ରଣାଳୀରେ ଆମେ ଯେହେତୁ କନ୍ଦମୂଳ ଚାଷ କରୁଛେ, ତ ଆପଣଙ୍କର ଧାଡ଼ିକି ଧାଡ଼ି ଯେଉଁ ଦୂରତା ରହୁଛି, ସେଟା ସାଧାରଣତଃ ଆପଣଙ୍କର 60 ସେଣ୍ଟିମିଟର ରହିବା ଦରକାର ଏବଂ ଗଛକୁ ଗଛ ଯେଉଁ ଦୂରତା ରହୁଛି, ସେଟା ଆପଣଙ୍କର 20 ସେଣ୍ଟିମିଟର ରହିବା ଦରକାର। ଏବଂ ଆପଣଙ୍କର ଯେଉଁ ଆପଣ ନାଳି ସିଷ୍ଟମଟି କରୁଛନ୍ତି, ତାହାର ଉଚ୍ଚତା ଆପଣଙ୍କର 20 ସେଣ୍ଟିମିଟର ପର୍ଯ୍ୟନ୍ତ ରହିବା ଦରକାର। ଚାଷୀମାନଙ୍କୁ ବିଶେଷ ଭାବରେ ପରାମର୍ଶ କି ଆପଣ ଯେଉଁ ନାଳି ସିଷ୍ଟମ ଦ୍ୱାରା କରୁଛନ୍ତି, ସେଇ ଯେଉଁ ଆପଣଙ୍କର ନାଳିଟି ଆପଣ କରୁଛନ୍ତି, ତାକୁ ନିହାତି ଭାବରେ ଉଚ୍ଚା କରିବେ, ଯାହାଦ୍ୱାରା କି ଆପଣଙ୍କର ଯେତେବେଳେ ଆପଣ ଲଗାଉଛନ୍ତି ବା କନ୍ଦ ଯେତେବେଳେ ଆପଣଙ୍କର ଫର୍ମେସନ୍ ହେବ, ସେ ଯେମିତି ପାଣିର ସଂସ୍ପର୍ଶରେ ବିଶେଷ ପରିମାଣରେ ଆସୁନଥିବ।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାର ଅମ୍ବାପାଲି ଗ୍ରାମର ଚାଷୀ ସତ୍ୟନାରାୟଣ ପଣ୍ଡା ସେ ବ୍ୟବସାୟିକ ଭିତ୍ତିରେ ଘୁଷୁରୀ ପାଳନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଘୁଷୁରୀ ବର୍ଷକୁ ଦୁଇଥର ଜନ୍ମ କରେ, ଥରକରେ 8ରୁ 12ଟି ଛୁଆ ଦେଇଥାଏ। ଆଉ ସେଇ ଛୁଆ ଗୁଡ଼ିକ 6 ମାସ ହେଇଗଲେ ବିକ୍ରି ଯୋଗ୍ୟ ହୋଇଯାଆନ୍ତି ଏବଂ ପ୍ରତ୍ୟେକର ଓଜନ 20ରୁ 30 କେଜି ପର୍ଯ୍ୟନ୍ତ ହେଇଥାଏ। ଘୁଷୁରୀ ପାଳନ କରୁଛନ୍ତି ସେମାନେ ନିଶ୍ଚିତ ଭାବେ ଆର ଲାଭ ପାଇବେ, କାରଣ ଘୁଷୁରୀ ଖାଦ୍ୟକୁ ମାଂସରେ ପରିଣତ କରିବାର ଯେଉଁ କ୍ଷମତା ଯଥେଷ୍ଟ ଅଧିକା। 3 କେଜି ଖାଦ୍ୟକୁ ଘୁଷୁରୀ 1 କେଜି ମାଂସରେ ପରିଣତ କରିଥାଏ। ସାଧାରଣତଃ ଭାବେ ଆମେ 25ଟି ମାଇ ଘୁଷୁରୀ ସାଙ୍ଗରେ ଗୋଟିଏ ଅଣ୍ଡିରା ଘୁଷୁରୀ ରଖିପାରିବା ଏବଂ ଘୁଷୁରୀ ଥରେ 18 ଦିନକୁ ଥରେ ଲେଖେ ଗରମକୁ ଆସିଥାଏ ଏବଂ ଗରମ ଆସିଲେ ତାହା 2ରୁ 3 ଦିନ ପର୍ଯ୍ୟନ୍ତ ରହେ। ଏମାନଙ୍କ ପାଇଁ ଘରର ବିଶେଷ ଭଲ ଘର ଆବଶ୍ୟକ ନଥାଏ, ଯେବେ ଯେକୌଣସି ନିକୃଷ୍ଟ ଧରଣର ଘରେ ଏମାନେ ରହିପାରିବେ। କିନ୍ତୁ ଯଦି ଆମେ ସୁଚାରୁ ରୂପେ ଯଦି ଭଲ ଘରଟିଏ କରିବା, ଭଲ ଉନ୍ନତ କିସମର ଘୁଷୁରୀ ରଖିବା, ତା ପାଇଁ ବୋଲି ଆମକୁ ଗୋଟିଏ ଗୋଟିଏ ଘୁଷୁରୀ ମାଇ ଘୁଷୁରୀ ପାଇଁ 20 ବର୍ଗ ଫୁଟ ଏବଂ ଗୋଟେ ଗୋଟେ ଅଣ୍ଡିରା ଘୁଷୁରୀ ପାଇଁ ଆମକୁ 30ରୁ 40 ବର୍ଗ ଫୁଟର ଜାଗା ଆବଶ୍ୟକ କରେ। ଏବଂ ଯେଉଁ ଘରେ ଏମାନଙ୍କୁ ରଖିବା ତାହା ଟିକେ ନିଗାଡ଼ିଆ ହେଇଥିବା ଆବଶ୍ୟକ ଏବଂ ଭିତରେ ଯେତିକି ଜାଗା ଥିବ ବାହାରେ ତା'ର 2 ଗୁଣ ଖଣ୍ଡେ ଜାଗା ରହିବା ଆବଶ୍ୟକ। ଏବଂ ଏଇ ଘୁଷୁରୀମାନେ ଯେହେତୁ ପାଣିରେ ବୁଡ଼ିକି ରହିବାକୁ ଭଲ ପାଆନ୍ତି, ତେଣୁକରି ଘର ବାହାରେ ଗୋଟିଏ କୁଣ୍ଡର ଆବଶ୍ୟକତା ଅଛି କିମ୍ବା ଛୋଟିଆ ପୋଖରୀର ଆବଶ୍ୟକତା ଅଛି, ଯେଉଁଥିରେ କି ପାଣି ରହିବ ଆଉ ଏମାନେ ଯାଇକି ସେ ଭିତରେ ବୁଡ଼ିକି ରହିବାକୁ ଭଲ ପାଆନ୍ତି, ତାହେଲେ ସେମାନେ ସୁସ୍ଥ ରହିପାରିବେ। ଇଏ ଗଲା ଘର। ଘୁଷୁରୀର ଖାଦ୍ୟ କଥା ଯଦି ଚିନ୍ତା କରିବା, ଯେକୌଣସି ନିକୃଷ୍ଟ ଧରଣର ଖାଦ୍ୟରେ ଘୁଷୁରୀ ଚଳିପାରିବ। ହୋଟେଲ ଘରର ବିଭିନ୍ନ ପ୍ରକାର ଫିଙ୍ଗା ଖାଦ୍ୟ ଯେଉଁଗୁଡ଼ିକ ଏବଂ ଚୋପା, ପରିବା ପତ୍ରର ଚୋପା ଏବଂ ନିକୃଷ୍ଟ ଧରଣର ଖାଦ୍ୟ, ବାହାରେ ମିଳୁଥିବା ଗେଣ୍ଡା, ଆପଣଙ୍କର ଗୋବର ପୋକ ଏବଂ ସୁନୁସୁନିଆ ଶାଗ, ବିଲାତି ଶାଗ, ଏଇସବୁ ଜିନିଷ ଗୁଡ଼ାକ ମଧ୍ୟ ତାକୁ ଆମେ ଦେଇପାରିବା। ଏବଂ ମଲା ଜୀବମାନଙ୍କର ଖାଦ୍ୟ ମାଂସକୁ ମଧ୍ୟ ସିଝେଇକି ତାକୁ ଦେଇପାରିବା ଖାଦ୍ୟ ହିସାବରେ, ଯାହାଦ୍ୱାରା କି ସେମାନେ ନିଶ୍ଚିତ ଭାବରେ ଆକୁ ନେଇକି ସେମାନେ ପରିଚାଳନା କରାଯାଇପାରିବ। ତା ବାଦେ ଯଦି ଏମାନଙ୍କୁ ଖାଦ୍ୟ ତିଆରି କରିକି ସୁଷମ ଖାଦ୍ୟ ଦିଆଯାଏ, ଯେଉଁଥିରେ କି ଚୋକଡ଼ ଏବଂ ମକା ରହିବ 75 ଭାଗ ଏବଂ ପିଡ଼ିଆ 25 ଭାଗ ରହିବ, ତା ସହିତ 2% ମିନେରାଲ ମିକ୍ସଚର ଏବଂ 1% ଯଦି ଲୁଣ ମିଶାଯାବ, ଇଏ ଗୋଟେ ଭଲ ସୁଷମ ଖାଦ୍ୟ ହେଇପାରିବ। ଆଉ ଏଇ ସୁଷମ ଖାଦ୍ୟ ଦେବା ଦ୍ୱାରା ସେମାନଙ୍କର ଯେତିକି ଦେହ ବୃଦ୍ଧି ହେବା କଥା ତାର 2 ଗୁଣ ଦେହ ବୃଦ୍ଧି ହେଇଥାଏ। ଏମାନଙ୍କର ରୋଗ ପରିଚାଳନା କଥା ଟିକେ ଜାଣିବା ଦରକାର ଚାଷୀମାନେ। ସାଧାରଣତଃ ଘୁଷୁରୀ ଛୁଆମାନେ ଯେତେବେଳେ ଜନ୍ମ ହୁଅନ୍ତି ସେମାନଙ୍କୁ ପିଗଲେଟ୍ ଏନିମିଆ ହୁଏ, ରକ୍ତହୀନତା ଦେଖାଯାଇଥାଏ। ଏହାର କାରଣ ହେଲା ଯେ ଆଇରନ୍ର ଅଭାବ। ତେଣୁକରି ଏମାନଙ୍କୁ ପ୍ରଥମ ସପ୍ତାହରେ ତୃତୀୟ ଦିନ ହିଁ ଇମ୍ଫେରନ୍ 1 ମିଲିଗ୍ରାମର ଇଞ୍ଜେକ୍ସନ୍ ଗୋଟିଏ ଦିଆଯାଏ ଏବଂ ତାକୁ ଚତୁର୍ଥ ସପ୍ତାହରେ ମଧ୍ୟ ପୁଣି ଆଉ ଗୋଟେ ଇଞ୍ଜେକ୍ସନ୍ ଦିଆଯାଇଥାଏ, ଯାହାଦ୍ୱାରା କି ଯେଉଁ ଘୁଷୁରୀ ଛୁଆ ମୃତ୍ୟୁବରଣ କରିବାର ମୁଖ୍ୟ କାରଣ ହେଲା ପିଗଲେଟ୍ ଏନିମିଆ, ସେଇଥିରୁ ରକ୍ଷା ମିଳିଥାଏ। ଏମାନଙ୍କର ଅନ୍ୟ ଦୁଇଟି ମୁଖ୍ୟ ରୋଗ ହେଲା ହକ୍ କଲେରା ଏବଂ ଫାଟୁଆ। ହକ୍ କଲେରା ଦ୍ୱାରା ଏଇ ଘୁଷୁରୀମାନଙ୍କର ମୃତ୍ୟୁ ପ୍ରାୟ ହେଇଥାଏ, ଯାହାଦ୍ୱାରା କି ସେମାନଙ୍କର ଝାଡ଼ା ହେଇଥାଏ ଏବଂ ସେମାନଙ୍କ ଜ୍ୱର ହେଇଥାଏ ଏବଂ ନାକରୁ ସିଙ୍ଗାଣି ମଧ୍ୟ ବହିଥାଏ। ଏଇ ରୋଗରୁ ରକ୍ଷା ପାଇବା ପାଇଁ ତା'ର ଟୀକାର ମଧ୍ୟ ବ୍ୟବସ୍ଥା ଅଛି, ଯାହାକି ପ୍ରଥମ ସପ୍ତାହରେ ଏମାନଙ୍କୁ ସେଇ ଟୀକାରୁ ଗୋଟିଏ 1 ml ଚମଡ଼ା ତଳେ ଦେବାକୁ ପଡ଼ିଥାଏ ଏବଂ ତାର ମାସେ ପରେ ପୁଣି ସେଇ ଟୀକା ରିପିଟ୍ କରିବାକୁ ପଡ଼ିଥାଏ, ଯାହାଦ୍ୱାରା କି ଏହାର ରୋଗ ପ୍ରତିରୋଧକ ଶକ୍ତି 6 ମାସ ପର୍ଯ୍ୟନ୍ତ ରହେ। ଅନ୍ୟ ଏକ ରୋଗ ହେଲା ଫାଟୁଆ। ଯେମିତି ଗାଈ ଗୋରୁ ଛେଳି ମେଣ୍ଢାକୁ ଫାଟୁଆ ହେଇଥାଏ, ଘୁଷୁରୀ ମଧ୍ୟ ସେମିତି ଫାଟୁଆ ହେଇଥାଏ। ଏମାନଙ୍କୁ ମଧ୍ୟ ଯଦି 1 ml ମାଂସପେଶୀରେ ଯଦି ଦିଆଯାଏ ଏଇ ଟୀକା, ଫାଟୁଆ ଟୀକା, ତାହେଲେ ଗୋଟିଏ ବର୍ଷ ପାଇଁ ଏମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ରହିଥାଏ। ତେଣୁକରି ଘୁଷୁରୀମାନଙ୍କୁ ବିଶେଷ ଭାବେ ଏଇ ଦୁଇଟି ରୋଗ, ହଗ୍ କଲେରା ଆଉ FMD ବା ଫାଟୁଆ, ଏଇ ରୋଗରୁ ରକ୍ଷା କରିବା ପାଇଁ ଟୀକାର ବ୍ୟବସ୍ଥା ଏବଂ ପିଗଲେଟ୍ ଏନିମିଆ ଭଳି ରୋଗରୁ ରକ୍ଷା ପାଇଁ, ଛୁଆମାନଙ୍କୁ ରକ୍ଷା କରିବା ପାଇଁ ଆମେ ଯଦି ଇମ୍ଫେରନ୍ ଇଞ୍ଜେକ୍ସନ୍, ତା ବାଦେ ଯଦି ଫେରସ୍ ସଲଫେଟ୍ ଯେଉଁଠି ମିଳୁଛି ସେଇଠି ଫେରସ୍ ସଲଫେଟ୍ ହେଉ, କପର ସଲଫେଟ୍ ହେଉ, ତାଙ୍କର ମା ଘୁଷୁରୀର ସ୍ତନରେ ଯଦି ଲଗାଇ ଦିଆଯାଏ, ତାହେଲେ ମଧ୍ୟ ଏମାନେ କ୍ଷୀର ଖାଇଲା ବେଳେ କିଛି କିଛି ସେମାନେ ଆଇରନ୍ ଖାଇପାରିବେ, ଯାହାଦ୍ୱାରା କି ସେମାନେ ଏଇ ରୋଗରୁ ମୁକ୍ତି ପାଇପାରିବେ ଏବଂ ଭଲ ଉତ୍ପାଦନ ଦେଇପାରିବେ। ଆଉ ଘୁଷୁରୀରେ କୌଣସି ଜାଗାରେ କେବେ ଲସ୍ ହେବାର ନଜିର ମଧ୍ୟ ଆସିନି ଏବଂ ଚାଷୀ ଭାଇ ନିଶ୍ଚିତ ଭାବେ।